ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
Hi everyone, welcome back to my channel. ଆଜି ହେଉଛି ବୁଧବାର, ତ ମୁଁ ବୁଧବାରଠୁ ବ୍ଲଗ୍ ସୁଟ୍ କରୁଛି। ଆକ୍ଚୁଆଲି କାଲି ହେଉଛି ଫାର୍ଷ୍ଟ ପାଳି ଗୁରୁବାର, ତ ଗୁରୁବାର ପାଇଁ ତ ଦେଖନ୍ତୁ ପୁରା ତୟାରୀ କରିବାକୁ ପଡ଼ୁଛି। ତ ବିଲକୁଲ ବି ଟାଇମ୍ ନାହିଁ, ତ ମୁଁ ବ୍ଲଗ୍ ସୁଟ୍ ବିଲକୁଲ କରିନି। ଏବେ ଘର ପୋଛା ସରିଗଲା ଆଉ କଂସା ବାସନ ଧୁଆ ବି ସରିଗଲା, ତ ଝୋଟି ଦେବାକୁ ମୁଁ ପଳେଇ ଆସିଛି। ତ ଝୋଟି ଦେଲାବେଳେ ଭାବିଲି କି ବ୍ଲଗ୍ ସୁଟ୍ କରିନିଏ। ମୋତେ ତ ଏତେ ପ୍ରପର୍ ଝୋଟି ଆସେନି, ଫିର୍ ବି ଯେମିତି ଆସେ ଦିଏ। ଆସୁଥିଲା, ଲେକିନ୍ ଗାଁ ମାନେ କେମିତି ବଡ଼ ବଡ଼ ପୁରା ଝୋଟି ଦିଆ ହେଉଥିଲା, ତ ଗୋଟେ ଆଦତ ଥିଲା। ଏଇଠି ତ ଗୋଟେ ଝୋଟି ଜାଗା ହିଁ ରୁହେନି, ତ ସବୁ ମନେ ସବୁ ପାଶୋରି ଗଲିଣି। ଫିର୍ ବି ଯେତିକି ଯେତିକି ଆସୁଛି ସେଇ ହିସାବରେ ସବୁ ଇଏ କରୁଛି। ତ ରଙ୍ଗମାଟି ଟିକେ ନିପିଦେଲି, ତ ଟିକେ ମତଲବ ଶୁଖି ନଥିବ ନା, ସେଥିରେ ଯଦି ଆମେ ମୁର୍ଜ ଦେବା ନା, ତ ମୁର୍ଜଟା ଭଲ ରୁହେ, ମତଲବ ଛାଡ଼ିବନି। ଆଉ ଫାର୍ଷ୍ଟ ପାଳି ତ ଆମର ମୁର୍ଜ ଦିଆଯାଏ। ଆଉ ଫିର୍ ଅଷ୍ଟମୀ କେବେ ମୋର ମନେ ନାହିଁ, କ୍ୟାଲେଣ୍ଡର ଦେଖିବାକୁ ପଡ଼ିବ। ଅଷ୍ଟମୀ ପରେ ଫିରି ଚାଉଳରେ ଦିଆଯିବ, ତ ସେଥିପାଇଁ ମୁର୍ଜରେ ହିଁ ପକାଇ ନେଇଛି। ଟିକେ ଦେଖନ୍ତୁ ଘିଲା ଅଛି, ତ ତା ଉପରେ ଉପରେ ପକାଇ ନେଉଛି। ତ ଏଇଟା ରହି 2-3 ଦିନ ଯାଏଁ ହେଲେ ରହିବ, କିଛି ବି ଇଏ ହେଉନି। ଶୁଖିଗଲା ପରେ ପକାଇଲେ ନା, ଯଦି ଟିକେ ପବନ ହେଲା ବେଲେ ସେ ମୁର୍ଜ ଉଡ଼ିକିରି ପଳାଏ। ତାପରେ କାଲି ପାଇଁ ଗୁରୁବାର ପାଇଁ ସବୁ ତୟାର ଚାଲିଛି। ଆହୁରି କିଛି କିଛି କାମ ଅଛି, ଗଲେ କାମ କରିବି। ମୁଁ ସବୁ ପିତ୍ତଳ ବିଗ୍ରା ବି ମାଜିବାକୁ ଅଛି। ବହୁତ ସାରା କାମ ଫାର୍ଷ୍ଟ ପାଳି ନା, ବହୁତ ସାରା କେଉଁଠି କ'ଣ ଅଛି ସବୁ ଦେଖିବାକୁ ପଡ଼ୁଛି ନା। ହେ ତାପରେ ଆରଥରୁ ଟିକେ ମତଲବ ଏ ଜିନିଷ ଯାକ କମ୍ ରହିବ, ମାତ୍ର ଗୋଟେ ଗୋଟେ ପିଠାପଣା ସବୁ ଏଡ଼୍ ହେଇଯିବ। ଫେର ଦେଖିବା କେମିତି କ'ଣ ହେଉଛି। ତ ଏବେ ଚାଲିଛି ଝୋଟି। ଝୋଟି ବନିଲା ପରେ ଦେଖନ୍ତୁ କେମିତି ଆର ପୁରା ଫାଇନାଲ୍ କେମିତି ବନୁଛି, କେମିତି ସୁନ୍ଦର ହେଉଛି ନା ନାହିଁ। ଫିର୍ ଦେଖନ୍ତୁ ତଳେ ଟିକେ ଜାଗା ଥିଲା, ତ ସେଇଠି ପାଦ ଦୁଇଟା ଦେଇଦେଲି। ମତଲବ ଗୁରୁବାର ଝୋଟି ଗଲେ ତ ପାଦ ଦିଆ ନିୟମ ଦେଉଛନ୍ତି ଲକ୍ଷ୍ମୀଙ୍କର ପାଦ ବୋଲି। ତାପରେ ଦେଖନ୍ତୁ ଫାଇନାଲ୍ ଝୋଟି ହେଇଗଲା। ତ କେମିତି ଲାଗିଲା କମେଣ୍ଟ କରିକି କହିବେ। ତାପରେ ବାସ୍, ଆଉ ସକାଳେ ଆପଣମାନଙ୍କ ସହିତ ମିଶୁଛି। ଏବେ ଦେଖନ୍ତୁ ସକାଳ ହେଇଯାଇଛି, ତ ମୁଁ ପୂଜା କରିନେଇଛି। ତ ଫୁଲ ଗୋଟେ ରଖାଯାଏ, ତାପରେ ଦୀପ ଦିଆଯାଏ। ତ ଫୁଲରେ ତ ଏଥର ସିନ୍ଦୁର ଲାଗିବନି, ଖାଲି ଟିକେ ଚନ୍ଦନ ଲଗାଇ ଦେଇଛି। ତାପରେ ଫାର୍ଷ୍ଟ ପାଳି ନା ଆମର ମହମବତୀ ଦିଆଯାଏ, ଲେକିନ୍ ମୁଁ ମହମବତୀ ଆଣିବାକୁ ଭୁଲି ଯାଇଛି, ତ ଦୀପ ଦେଇ ଦେଇଛି। ଚାଲିବ, ସେମିତି କିଛି କମ୍ପଲସରି କରିବାକୁ ନାହିଁ। ତାପରେ ଏଇଠି ଦେଖନ୍ତୁ ଫିରି ବାଳଭୋଗ ପୂଜା ହେଉଛି ପ୍ରଥମେ, ତ ପୂଜା କରିନେଇଛି। ରାତିରେ ସବୁ ଯାକ ସବୁ ମାଜିବାକୁ ପଡ଼ିଲା। ଏଗୁଡ଼ା ସବୁ ବହୁତ ଦିନ ରହିଯାଏ ନା, ପୁରା କଳା ହେଇଯାଏ, ତ ତାକୁ ପୀତାମ୍ବରୀ ପକାଇ ମାଜିବାକୁ ପଡ଼େ। ତାପରେ ଦେଖନ୍ତୁ ଘର ପୂଜା ବି ସବୁ କରିନେଲି। ତାପରେ ଏବେ ପୂଜା ପାଠ ସବୁ ହେଇଗଲା, ତାପରେ ରୋଷେଇ କରିବାକୁ ଯିବା। ଏବେ ଦେଖନ୍ତୁ ମୁଁ ରୋଷେଇ କରିବାକୁ ପଳେଇ ଆସିଛି। ତ ଆଜି ତ ମତଲବ ବହୁତ ସାରା ଆଇଟମ୍ ବନିବ। ଡାଲି ହେଇଗଲାଣି, ଭାତ ବସିଛି। ଏଇଟା ମୁଁ ଖଟା ପାଇଁ ଦେଖନ୍ତୁ ପ୍ରିପେୟାର କରୁଛି, କାହିଁକିନା ଖଟାରେ ତ ଦୁଇ ତିନିଟା ପରିବା ପଡ଼ିବ, ଆଉ ଟିକେ ହିଁ ଖଟା କରିବି, କାହିଁକିନା ପିଲାମାନେ ତ କିଏ ଖାଇବେନି, ମୁଁ ଏକୁଟିଆ ଖାଇବା ପାଇଁ। ତ ସେଥିପାଇଁ ପ୍ରଥମେ ଖଟାଟା ରେଡ଼ି କରିଦେଲେ ଜଲ୍ଦି ହେଇଯିବ। ତ ଆଜି ଖଟା ବନେଇବି ବୋଇତାଳୁ, ମୂଳା ଆଉ ବାଇଗଣ, ବାସ୍, ତେନ୍ତୁଳି ଗୁଡ଼ ପକାଇ ଖଟା ହେବ। ତାପରେ ଖଟା ହେଇସାରିଲା ପରେ ତାର ତରକାରୀ ପାଇଁ ପ୍ରିପେୟାର କରିବି। ଏଇଟା ଦେଖନ୍ତୁ ତରକାରୀ ପାଇଁ ତ ବଟାଣା ମୁଁ ଦୋକାନରୁ ଆଣିଥିଲି ହେରି, ତ ଟିକେ ଧୋଇ ନେବା, କାହିଁକିନା ଛଡ଼ା ହେଇଛି, ତ ଟିକେ ଧୋଇଲେ ବି ଭଲ ଲାଗେ। ତ ଧୋଇକି ଛାଣି ନେବେ, ନହେଲେ ନା ଯେତେବେଳେ ଘିଅରେ ପଡ଼ିବ ନା, ସେ ବଟାଣାଟା ଫୁଟିବ, ଖାଲି ଉପରକୁ ଆସିବ। ତ ଛାଣିକି ରଖିନେବା, ନହେଲେ ପାଣି ରହିଯିବ। ତାପରେ ଦେଖନ୍ତୁ ଭାତ ବି ସେପଟେ ଅଲମୋଷ୍ଟ ହେଇଗଲାଣି। ତାପରେ ଭାତ ହେଇସାରିଲା ପରେ ତରକାରୀ ବସେଇ ନେବା। ବଟାଣା ତ ଇଏ ହେଇଗଲା, ତାପରେ ଆଳୁ ବାଇଗଣ ତରକାରୀ କରିନେବି। ଏଇଟା ଖଟା ପାଇଁ ଦେଖନ୍ତୁ ପରିବା ଗୁଡ଼ା ପକାଇ ନେଲି। ତାପରେ ତରକାରୀ ହେଲା ପରେ କ୍ଷୀରି ହେବ, ଆହୁରି ପିଠା ପାଇଁ ବାଟିବାକୁ ପଡ଼ିବ। ତାପରେ ଆଉ କ'ଣ ରହିଲା, ଶାଗ ହୁଏ, ଲେକିନ୍ ଏଥର ମୋର ଶାଗ ମୋତେ ମିଳିଲାନି। ମୂଳା ଖାଲି ସେମିତି ମିଳିଲା, ନହେଲେ ମୂଳାର ଶାଗଟା ମିଳିଲେ କରିଦିଏ। ତ ଏଥର ଆଉ ଶାଗ ନାହିଁ, ଆରଥରକୁ ବାଧ୍ୟ ଶାଗ କରିବା। ତ ଏଇଟା ଦେଖନ୍ତୁ ତରକାରୀ ପାଇଁ ପରିବା କଟା ଚାଲିଛି। ତରକାରୀ ବାଇଗଣ ଛଅ ସାତଟା, ଆଳୁ ତିନି ଚାରିଟା, ବାସ୍ ବଟାଣା କିରି ତରକାରୀ କରିନେବି। ତାପରେ ଚାଉଳ ଟିକେ ବତୁରେଇଛି କ୍ଷୀରି କରିବା ପାଇଁ। ଏଇଟା ଦେଖନ୍ତୁ ବିରି ଚାଉଳ ବାଟି ନେବା, ବରା ହେବ। ବରାରେ ବରା ମତଲବ କେମିତି ଟିକେ ଲୁଣ ଆଉ ଟିକେ ଚିନି ପକାଇ ମିଠା ବରା ହୁଏ। ତ ସେଥିପାଇଁ ଦେଖନ୍ତୁ ମୁଁ ଲୁଣ ଚିନି ପକାଇକିରି ହିଁ ପିଷି ଦିଏ। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ନା, ତ ସେଇଟା ମିକ୍ସ ମତଲବ ଚିନିଟା ଗୋଟା ଗୋଟା ରୁହେନି, ନହେଲେ ନା ଗୋଟା ଗୋଟା ରୁହେ। ତ ସେଥିପାଇଁ ମୁଁ ତାକୁ ଟିକେ ପକାଇକିରି ଗ୍ରାଇଣ୍ଡିଙ୍ଗ କରିନିଏ। ତାପରେ ଦେଖନ୍ତୁ ସ୍କୁଲକୁ ଟାଇମ୍ ହେଇଗଲା, ଗୋଲୁକୁ ଆଣିବାକୁ ଯିବାକୁ ଟାଇମ୍ ହେଇଗଲା, 11:45 ହେଇଗଲା। 12ଟା ବେଳେ ସେ ଛୁଟିବ। ତ ଏପଟେ ଦେଖନ୍ତୁ କ୍ଷୀରି, ସେପଟେ ତରକାରୀ ବସିଛି। ମୁଁ ସ୍କୁଲକୁ ପଳେଇ ଆସିଲି, ଗୋଲୁକୁ ଧରିକି ଯିବି, କାହିଁକିନା ଆଣିବା ପାଇଁ ବି କିଏ ନାହିଁ। ଝିଅ ତ ସ୍କୁଲ ଯାଇଛି, ଘଣ୍ଟା ବେଳେ ଆସିବ।
ତାପରେ ନେଲା ପରେ ଫିର୍ ଚେଞ୍ଜ କରିକିରି ଫିର୍ ଇଏ କରିବି। ଭାବିନେଲି ବନ୍ଦ କରିନେବି, ଲେକିନ୍ ଆସିଲା ପରେ କଲେ ନା ଲେଟ୍ ହେଇଯିବ, ତ ପୁରା ସ୍ଲୋ କରିଦେଇଛି। ଗଲା ପରେ ଦେଖିବା କ'ଣ କିସ ହେଉଛି। ଆଉ ତରକାରୀରେ ତ ପାଣି ଥିଲା, କିଛି ହେବନି, ବାସ୍ କ୍ଷୀରିର ଆଗା ଟେନସନ୍ ଟିକେ ଅଛି। ତାପରେ ଦେଖିବା କ'ଣ ହେଉଛି। ପୁରା ତ ସ୍ଲୋ ରଖିଥିଲି। ଏଠି ଦେଖନ୍ତୁ, ଆସିଲା ପରେ ଦେଖିଲି, ମତଲବ ଆଉ 5 ମିନିଟ୍ ହେଇଥିଲେ କ୍ଷୀରିଟା ଜଳି ଯାଇଥାନ୍ତା। ବରାବର ହେଇଛି। ମତଲବ ଆସିଲା ପରେ ଫିର୍ ହାତ ଗୋଡ଼ ଧୋଇକିରି କପଡ଼ା ଚେଞ୍ଜ କରିକିରି ଇଏ କରିବାକୁ ତ ଇଏ ଯାଉଛି। ତାପରେ ମୁଁ ସେଥିରେ ଦୁଧ ପକାଇ ନଥିଲି, କାହିଁକିନା ଦୁଧ ମୁଁ ଗରମ କରିନି, ବରଫ ଥିଲା ଦେଖନ୍ତୁ ଗଲାବେଳେ, ତ ମୁଁ ଦୁଧ ଗରମ କରିନଥିଲି। ତ ଏବେ ଦୁଧ ଗରମ କଲା ପରେ ହିଁ କ୍ଷୀରିରେ ପଡ଼ିବ। ତ କ୍ଷୀରିରେ ମୁଁ ଚିନି ବି ପକାଇ ନଥିଲି, ତ ଏବେ ଚିନି ପକାଇଦେବା। ତାପରେ ତାକୁ ଟିକେ ସାଇଡ଼୍ କରିନେବା ଦୁଧ ଗରମ ହେଲା ପରେ, କାହିଁକିନା ଥଣ୍ଡା ଦୁଧ ପକାଇଲେ ତ ଫାଟିଯିବ। ତ ଦୁଧ ଗରମ ହେଲା ପରେ ହିଁ କ୍ଷୀରିରେ ପକାଇ ନେବା। ତ ବାସ୍ ରୋଷେଇ ହେଇଗଲା, ବାସ୍ ପିଠା ହେଇ ରହିଲା। ତରକାରୀ ତ ହେଇଯାଇଛି। ତରକାରୀ ଟିକେ ଜିରା ପାଉଡ଼ର ଲାଷ୍ଟକୁ ଭାଜିକି ରଖିଥିଲି, ପକାଇ ନେଲି, ତ ତରକାରୀ ବି ହେଇଗଲା। ତା ପରେ ଫିରି ପିଠା ହେବ। ପିଠା ହେଇସାରିଲା ପରେ ପୂଜା ହେବ, ତାପରେ ଦେଖିବା। ଆଉ ତାପରେ ଝିଅ ବି ଆସିବ, ପିଲାମାନଙ୍କୁ ଖୋଇବା ପିଇବା ବି ଅଛି। ଏମିତି ପୁରା ଟାଇମ୍ ଚାଲିଯାଏ। ଫିର୍ ବର୍ତ୍ତନ ବାହାରେ, ଫିର୍ ପୂଜା ଉଠା, ପୂଜା କର, ଫିର୍ ପୂଜାର ସାମାନ ଧୁଅ। ମତଲବ ଗୁରୁବାର ଦିନ ବିଲକୁଲ ବି ଆରାମ ହିଁ ଆରାମ ନାହିଁ, ଖାଲି କାମ କର, କାମ କର। ରାତି ଟିକେ ରୋଷେଇ କମ୍ ରହେ ତ ଟିକେ କାମ କମ୍ ରୁହେ, ନହେଲେ ବାସ୍ ଜ୍ୟାଦା କାମ ହିଁ କାମ। ଗୁରୁବାର ବୁଧବାର ଦିନଠୁ ହିଁ କାମ ଷ୍ଟାର୍ଟ ହେଇଯାଏ। ଗାଁ ମାନଙ୍କରେ ତ ମୁଁ ଦେଖିଛି, ମତଲବ ସୋମବାରଠୁ କାମ ଷ୍ଟାର୍ଟ କରୁଛନ୍ତି। ସୋମବାରଠୁ ଉପର ଘର ମାନେ ଧୋଇବେ, ମଙ୍ଗଳବାର ବାରି ଘର ପଟେ ଧୋଇବେ। ମତଲବ ଗାଁରେ ବହୁତ ଜ୍ୟାଦା ଘର ଥାଏ ନା, ଏଇଠି ତ କମ୍ ଘର, ତ ଜଣାପଡ଼େନି, ଗୋଟେ ସାଥିରେ ପୋଛି ହେଇଯାଏ। ଗାଁରେ ଏତେ ଯାହା ଘର ତ ଧୋଇ ହୁଏନି ନା, ତ ସେମାନଙ୍କୁ ତ ବାଧ୍ୟ ସୋମବାରଠୁ ହିଁ ଧୋଇବାକୁ ପଡ଼ିବ। ତାପରେ ଏପଟେ ଦେଖନ୍ତୁ, ପିଠା ହେଇସାରିଲା ପରେ ପୂଜା ବଗେରା କରିବା ପାଇଁ। ତାପରେ ପିଠାଟାକୁ ନା ଟିକେ ଘୋଡ଼େଇ ଦେବା, କାହିଁକିନା ଚିନି ପଡ଼ିଥାଇଛି ନା, ତ ସେ ନା ଜଲ୍ଦି ସିଝିବନି, ତ ତଳପଟ ନା ଟିକେ କଳା ହେଇଯାଉଛି। ତ ସେଥିପାଇଁ ତାକୁ ଟିକେ ପୁରା ସ୍ଲୋ ରଖିବାକୁ ପଡ଼ୁଛି। ବରାଟାକୁ ପୁରା ସ୍ଲୋ ରଖିକି ତାକୁ ଘୋଡ଼େଇଲେ ହିଁ ସେ ଟିକେ ଜଲ୍ଦି ସିଝିଯାଏ। ତ ତାକୁ ଇଏ କରିନେଲି। ତାପରେ ଏପଟେ ଦେଖନ୍ତୁ, କ୍ଷୀରରେ ଟିକେ ଦୁଧ ପକାଇ ନେବା। ତାପରେ ତାକୁ ଟିକେ ଗରମ କରିବାକୁ ପଡ଼ିବ, ନହେଲେ ହେବନି। ଚିନି ପକାଇଥିଲି ନା, ଗରମ କରିନଥିଲି, ତ ସେଥିପାଇଁ ଦୁଧରୁ ଚିନି ପକାଇଲା ପରେ ଟିକେ ଗରମ କରିନେବା 2 ମିନିଟ୍। ତାପରେ କ୍ଷୀରି ବି ହେଇଗଲା ଆଉ ପିଠା ବି ଅଲମୋଷ୍ଟ ହେଇଗଲାଣି। ତାପରେ ପୂଜା ପାଇଁ ସବୁ ରେଡ଼ି କରିବାକୁ ପଡ଼ିବ। ପୂଜା ବି ତ ଅଧଘଣ୍ଟା ଟିକେ ଲାଗିଯାଏ। ତ ଏ ଦେଖନ୍ତୁ, ପିଠା ବି ପୁରା ହେଇଯାଇଛି। ତାପରେ ଦେଖନ୍ତୁ କ'ଣ କ'ଣ ରୋଷେଇ କରିଛି। ଏଇଟା ହେଉଛି ଭାତ, ଇଏ ହେଉଛି ଡାଲି, ଏଇଟା ହେଉଛି ତରକାରୀ। ଦେଖନ୍ତୁ, ବଟାଣା ଆଳୁ ବାଇଗଣ ତରକାରୀ। ତାପରେ ଦେଖନ୍ତୁ, ପୁରା ମତଲବ ଆଜି ତ ମସଲା ନାହିଁ, ତ ଟିକେ ମସଲା କମ୍ ଦେଖାଯାଉଛି, ଲେକିନ୍ ଗୁରୁବାର ଖାନା ଟେଷ୍ଟ ଥାଏ। ଏଇଟା ହେଉଛି ଖଟା, ମୂଳା ବୋଇତାଳୁ ବାଇଗଣ ଖଟା। ଇଏ ହେଉଛି ବଡ଼ା ପିଠା, ଇଏ ହେଉଛି କ୍ଷୀରି। ବାସ୍ ଶାଗର ହିଁ କମି ରହିଗଲା। ତାପରେ ଏବେ ପୂଜା କରିବା ପାଇଁ ସବୁ ରେଡ଼ି କରି, ପୂଜା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପୂଜା ହେଇଗଲା, ତ ମୁଁ ପୂଜା କରିନେଇଛି। ଆଉ ଗାଁ ସକାଳେ ଯେଉଁ ପୂଜା କରିଥିଲି, ସେଇଟାକୁ ଦେଖନ୍ତୁ ଉପରକୁ ଟିକେ ସାଇଡ଼୍ରେ ରଖିନେଇଛି। ତାପରେ ଏଇଠି ଏବେ ଖରାବେଳର ପୂଜା ହେଇଛି। ତାପରେ ଖାଇସାରିକିରି ମୁଁ ଦବାଇ ଖାଇଲା ପରେ ମୋର ଟିକେ ମତଲବ ଟିକେ ଭଲ ଲାଗିବ। ଝିଅ ଆହୁରି ଆସିନି ସ୍କୁଲରୁ। ତାପରେ ଖାଇ ଖିଆ ପୂଜା ପାଠ ହେଲା। ଖିଆପିଆ ସରିଲା ପରେ ଟିକେ ଆରାମ କଲି। ଆରାମ କଲା ପରେ ବୁଖାର ଟିକେ କମ୍ ହେଇଗଲା। ତାପରେ ଜଣଙ୍କର ସିଲେଇବାକୁ ଥିଲା, ସିଏ ମାଗିଥିଲେ, ତ ଏଇଟା କଟିଂ କରିଦେଲି, ଫଟାଫଟ କଟିଂ କଲି, ତ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଦେଖନ୍ତୁ, ପ୍ୟାଣ୍ଟରେ ବି ଅସ୍ତର ପଡ଼ିଛି। ମତଲବ ଇଏ କପଡ଼ାଟା ନା ପ୍ୟାଣ୍ଟ ଫିସଲି ଯିବ, ଶାଢ଼ୀ ଟାଇପ୍ର କପଡ଼ାଟା, ତ ସେଥିପାଇଁ ପ୍ୟାଣ୍ଟରେ ବି ଅସ୍ତ୍ର ପକାଇଛନ୍ତି, ଡ୍ରେସ୍ରେ ବି ଅସ୍ତ୍ର ପଡ଼ିଛି। ତ ତାଙ୍କେ ଦୁଇ ଭଉଣୀ ଦୁଇଟା ସେମ୍ ଦେଇଥିଲେ, ତ ଏ ଭଉଣୀଟା ଶାଶୁଘରୁ ପଳେଇବ, ତ ସେଥିପାଇଁ ସିଏ ମାଗି ନେଇଛି। ଦେଖନ୍ତୁ, ଏ ଟାଇପ୍ର କପଡ଼ା ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଫିର୍ କେବେ ସିଲେଇଲେ ଦେଖେଇବି। ଏ ଟାଇପ୍ର ଏ କପଡ଼ାଟା ବି ଥିଲା, ତ ଆର ପ୍ୟାଣ୍ଟରେ ଅସ୍ତ୍ର ପକାଇଥିଲି, ତ ସେଥିପାଇଁ 500 ଟଙ୍କା ଚାର୍ଜ ଲଗେଇଲି। ଆଜି ପାଇଁ ବ୍ଲଗ୍ଟା ଏତିକି ରଖୁଛି। ଅଗଲା ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିଛି। Bye bye.